ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା କହିବା, କୁହାଇବା, ଶୁଣିବା, ଶୁଣେଇବା, ଏହା କେବଳ ସମ୍ଭବ ହେଇଛି ମହାପ୍ରଭୁଙ୍କ ଲାଗି। କାରଣ ମହାପ୍ରଭୁ ନ ଚାହିଁଲେ ତାଙ୍କ କଥା ଆମେ ଶୁଣି ବି ପାରିବାନି, କହିପାରିବାନି, କୁହାଇ ପାରିବାନି, ଶୁଣେଇ ପାରିବାନି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କ କଥା ଆମ ଓଡ଼ିଆମାନଙ୍କର ଏ କିମ୍ଭୂତ କିମାକାର, ଆମର ବିଚିତ୍ର ପ୍ରକାର ବିଶ୍ୱାସ। ଆଜି ଆପଣ ଗୋଟେ କଥା ଆମେ ଶୁଣିବା ଯେ ମହାପ୍ରଭୁଙ୍କ ଯେ ମହାପ୍ରଭୁ ମଧ୍ୟ ରାଗିପାରନ୍ତି, ଏ କଥା ମଧ୍ୟ ଆମେ ଅନୁଭବ କରିପାରେ। ବିଚିତ୍ର କଥା, ମହାପ୍ରଭୁଙ୍କୁ କଥା ଦେଇ କଥା ନରଖିଲେ ମହାପ୍ରଭୁ ଆମ ଉପରେ ରାଗିବେ, ଇଏ ଏକ ବିଚିତ୍ର ବିଚାର। ଆମେ ଶୁଣିବା ଆଜି ଆପଣମାନଙ୍କ ଶୁଣିବେ ଅଜିତ ଦାସ ପିଲାଟିଏ, ଲୋକଟିଏ, ପିଲା କାହିଁକି 58 ବର୍ଷ ବୟସ ହେଲାଣି, ପିଲା କାହିଁକି। ସେ ପାରାଦ୍ୱୀପରେ ଗୋଟେ ଜାଗାରେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲେ। ଘର ତାଙ୍କର କିଶୋର ନଗର ପାଖରେ ଯେଉଁ ଅଛି ଦଶପଡ଼ା, ତାଙ୍କ ନିଜ ଘର। କମ୍ପାନୀ ଚାକିରି ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରି କରିଥିଲେ ପାରାଦ୍ୱୀପରେ। ଖୋଜୁଥିଲେ ଭଲ ଚାକିରିଟିଏ ପାଇଲେ ଗୋଟେ ଭଲ ପରମାନେଣ୍ଟ ଚାକିରିଟିଏ ପାଆନ୍ତି। ଢେଙ୍କାନାଳ ପାଖରେ ଗୋଟେ ଫ୍ୟାକ୍ଟ୍ରିରେ ସେ ବର୍ତ୍ତମାନ ଚାକିରି କରୁଛନ୍ତି। ସେ ଫ୍ୟାକ୍ଟ୍ରିରେ ଚାକିରିଟିଏ ବାହାରିଲା, ଇଏ ଦରଖାସ୍ତ କଲେ। ୟାଙ୍କର ସାଙ୍ଗ ପ୍ରଫୁଲ୍ଲ ବୋଲି ସେଠି ଅଛି, ସାଙ୍ଗଟି ତାଙ୍କ ଅଛନ୍ତି ସେଠି, ତାଙ୍କ ଜରିଆରେ ଦରଖାସ୍ତ କଲେ ଚାକିରି ପାଇଁ। ଯେଉଁଦିନ ଦରଖାସ୍ତ କଲେ, ଜଗନ୍ନାଥଙ୍କୁ ଯାଇ ମୁଣ୍ଡିଆଟିଏ ମାରିଲେ ତାଙ୍କ ଘରେ ଯେଉଁ ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ମହାପ୍ରଭୁ ମୋର ଇଣ୍ଟରଭ୍ୟୁଟା ଭଲ ହେଲେ ନା ମୁଁ ଆପଣଙ୍କୁ ଦର୍ଶନ କରିବି, ନିଶ୍ଚୟ ଆପଣଙ୍କ ପାଖକୁ ଯିବି। ଦେଖନ୍ତୁ, ଆମେ କେମିତି କଣ୍ଡିସନ୍ କରିପାରିବା ମହାପ୍ରଭୁ, ଆପଣ ମୋର ଭଲ କରିଦେବେ ମୁଁ ଆପଣଙ୍କୁ ଦେଖିବାକୁ ଯିବି। କିନ୍ତୁ ଆମେ ତ ଦେଖିବାକୁ ଯିବା, ଦର୍ଶନ କରିବାକୁ ଯିବା ମହାପ୍ରଭୁଙ୍କୁ, ପୁଣି ତାଙ୍କ ସାଙ୍ଗେ କଣ୍ଡିସନ୍ କ'ଣ? ଏଇ ହେଉଛି ଓଡ଼ିଆର ଭାବ ମହାପ୍ରଭୁ ପ୍ରତି, ମୋର ଭଲ ହେଲେ ମୁଁ ଆପଣଙ୍କ ପାଖକୁ ଯିବି। ସତେ ଯେମିତି ଆମେ ତାଙ୍କ ପାଖକୁ ଯିବାଟା ତାଙ୍କ କାମ ନା, ଓଡ଼ିଆର ଭାବ ସେଇଟା। ମହାପ୍ରଭୁ ମୋର, ମୁଁ ମହାପ୍ରଭୁଙ୍କର। ସେଥିପାଇଁ ଅନେକ ଲୋକ ତ, ଅନେକ ମା ତ ଜଗନ୍ନାଥ ପୁଅ କରିଛନ୍ତି, କିଏ ଭାଇ କରିଛି, କିଏ ମାମୁଁ କରିଛି, କିଏ ବାପା କରିଛି, କିଏ ସ୍ୱାମୀ କରିଛି। ତେଣୁ ଏ ଅଜିତ ଦାସ ଇଣ୍ଟରଭ୍ୟୁ ଦେବ ଦିନ ସ୍ଥିର, ତାଙ୍କ ଚିଠି ଆସିଲା, ଇଣ୍ଟରଭ୍ୟୁ ଦେଲେ। ଇଣ୍ଟରଭ୍ୟୁ ସରିଲାକୁ ହେଲା 5ଟା। ସିଦ୍ଧାନ୍ତ ହେଇଛି, ଇଣ୍ଟରଭ୍ୟୁ ବହୁତ ଭଲ ହେଲା। ଭଲ ହେଇଥିବାରୁ ସିଏ ପୁରୀ ଯିବା କଥା କଣ୍ଡିସନ୍ କରିଛନ୍ତି ନା ମହାପ୍ରଭୁଙ୍କ ସାଙ୍ଗରେ। ଘରକୁ ଫୋନ୍ କଲେ, ଘରେ କହିଲେ 5ଟା ବାହାରିଲାଣି ପଳେଇ ଆସେ, ଆଉ କେତେବେଳେ ଯିବ। ତା ବି ଗ୍ରହଣୀୟ ହେଇଗଲା। 5ଟା ବାହାରିଲାଣି, ଯିବି କେତେବେଳେ, ଆସିବି କେତେବେଳେ, ମୁଁ ପାରାଦ୍ୱୀପ ଫେରିବି, ଡ୍ୟୁଟି କରିପାରିବିନି, କ'ଣ କରିବି, ବଡ଼ ଅସୁବିଧା ହେବ। ସେ ହେଲା, ଫେରି ଆସିଲେ, କାମ ଛିଡ଼ିଲା। କିଛି ଦିନ ପରେ ସାଙ୍ଗ ଫୋନ୍ କଲା, ଯେଉଁ ଇଣ୍ଟରଭ୍ୟୁ ଆମେ ତୁ ଦେଇଥିଲୁ ସେ ଇଣ୍ଟରଭ୍ୟୁ କ୍ୟାନସଲ୍ ହେଇଯିବ। ସେ ଚାହୁଁନାହାନ୍ତି ସିନିୟର ଲୋକକୁ ରଖିବା ପାଇଁ, ବୟସ୍କ ଲୋକକୁ, ସେ ଇଣ୍ଟରଭ୍ୟୁ କ୍ୟାନସଲ୍ ହେଇଯିବ, ଆଉ ହେବନି। ୟା ମନଟା ଦୁଃଖ ହେଲା, ବଡ଼ ମୁସ୍କିଲ ହେଲା। ମୁଁ ଚାକିରି ପାଇଁ କେତେ ଆଶା କରିଥିଲି, ପରମାନେଣ୍ଟ ଜବ୍, ସେଇଟା ପରମାନେଣ୍ଟ ପୋଷ୍ଟଟା ପାଇଯାଇଥାନ୍ତି, ଅନ୍ୟ କିଏ ପାଇଥାନ୍ତା ଅଲଗା କଥା, ମୁଁ ବି ସେଥିପାଇଁ ଯୋଗ୍ୟ, କିନ୍ତୁ ମୂଳରୁ ଇଣ୍ଟରଭ୍ୟୁ କ୍ୟାନସଲ୍ ହେଉଛି, କିନ୍ତୁ ମୋର ଆଉ ଚାକିରି ପ୍ରଶ୍ନ କେଉଁଠୁ ଉଠୁଛି? ଯଦି ମୋତେ ନ ରଖି ଆଉ କାହାକୁ ରଖିଥାନ୍ତେ ସେ ଅଲଗା କଥା, ମୋତେ ଇଣ୍ଟରଭ୍ୟୁ କ୍ୟାନସଲ୍ ହେଇଯାଉଛି, କ'ଣ କରିବ? କିଛି ମନ ଦୁଃଖ ରହିଲେ ଭାବିନେଲେ ଯେ ମୁଇଁ ଯେ ମହାପ୍ରଭୁଙ୍କୁ ଯେଉଁ ଯାଇଥିଲି, କହିଥିଲି ଯିବି ବୋଲି, ଗଲିନି, ସେଥିପାଇଁ କ୍ୟାନସଲ୍ ହେଲା। ଆଉ ଏହା ଚିନ୍ତା କରି ସେ କିଛି ଦିନ ପରେ, ବିଶ୍ୱାସ ଦେଖନ୍ତୁ ଓଡ଼ିଆମାନଙ୍କର ମହାପ୍ରଭୁ ପ୍ରତି କେତେ ବିଶ୍ୱାସ, ବାହାରିଲେ ପୁରୀ। ନିଶ୍ଚୟ ନିଷ୍ପତ୍ତି ନେଇ କରୁଛି ପୁରୀ ଯିବି ନିଶ୍ଚିତ। ଯାଇନଥିଲି ସେଦିନ, ଇଣ୍ଟରଭ୍ୟୁ ଦେଲେ ହେଲା ଦିନ ଯାଇନଥିଲି, ସେଦିନ କହିଥିଲି ଯିବି ବୋଲି, ଇଣ୍ଟରଭ୍ୟୁ ଭଲ ହେଲା, ପରୀକ୍ଷା ତ କ୍ୟାନସଲ୍ ହେଲା, ଯାଉଛି ମହାପ୍ରଭୁ ସେ କଥା ଜଣେଇ ଦେଇ ଆସିବି। ଏ କଥା ଭାବି ନଡ଼ିଆ କଡ଼ାଟିଏ କିଛି ତୁଳସୀ ତୋଳିକି ସାଙ୍ଗରେ ଧରି ଆସିଲେ। ଅଗଷ୍ଟ ମାସ ହେବ, ବର୍ଷା ହେଉଛି, କେହି କୁଆଡ଼େ ବିଶେଷ ଲୋକ, ବର୍ଷା ହେଲେ ଲୋକ ଚଳାଚଳ ଟିକେ କମିଯାଏ, ସ୍ୱାଭାବିକ କଥା ଏଇଟା। ଆଜି ପୁରୀରେ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ ତ ବର୍ଷା ହେଉଛି, ମୁଁ ଯିବି ପୁଣି ଫେରିଯାଇ ଡ୍ୟୁଟି କରିବି, ଏ ତ ଅସୁବିଧା ହେଇଯିବ, ଡେରି ହେଇଯିବ, କ'ଣ କରିବି? ହଉ, ଏହା ଭାବି ସେ ବର୍ଷା ଚାଲିଲେ ଦେଉଳକୁ। ଦେଉଳକୁ ଯାଇକିରି ସେ ସିଂହଦ୍ୱାର ବାଟେ ଦେଉଳରେ ପଶିକିରି ସେ ମହାପ୍ରଭୁ ଦର୍ଶନ କରିବା ପୂର୍ବରୁ ବେଢ଼ା ବୁଲୁଛନ୍ତି, ନଡ଼ିଆଟି ଆଉ ତୁଳସୀ ହାତ ଧରିଛନ୍ତି। ଯେମିତି ସେ ମୁକ୍ତିମଣ୍ଡପ ପାଖ ହେଇଗଲେ, ଠିଆ ହେଇଛନ୍ତି, ମନରେ ଭାବୁଛନ୍ତି ମହାପ୍ରଭୁ ସେ ଦେଖିଲେନି, ଇଣ୍ଟରଭ୍ୟୁଟା କ୍ୟାନସଲ୍ ହେଇଗଲା, ଯଦି ସେ ଦେଖିଦେଇଥାନ୍ତି ତାହେଲେ ଇଣ୍ଟରଭ୍ୟୁ କ୍ୟାନସଲ୍ ହେଇନଥାନ୍ତା, ମୁଁ ଚାକିରି ପାଇଯାଇଥାନ୍ତି। ମନରେ ଭାବୁଛନ୍ତି ଏ କଥା। ଏଇ ଭାବିବା ଭିତରେ ଦେଉଳ ଭିତରୁ ଜଣେ ପଣ୍ଡା ବାହାରି ଆସିଲେ, ଯେଉଁ ପଣ୍ଡା ପାଟ ପିନ୍ଧିଥିଲେ।
ସାଧାରଣ ମକୁଟା ପିନ୍ଧନ୍ତି, କିନ୍ତୁ ଦୁର୍ଲଭ କଥା ଗୋଟେ ପାଟ ପିନ୍ଧିଥିବା, ଗୋଟେ ହଳଦିଆ ପାଟଟା କାନ୍ଧରେ ପକାଇଥିବା, ବେକରେ ମାଳି ପକାଇଥିବା, ସୁନ୍ଦର ଦେଖାଯାଉଥିବା ବ୍ୟକ୍ତି ମନ୍ଦିରରୁ ବାହାରି ଆସିଲେ। ଆସି କହିଲେ, କ'ଣ ହେଲା, ଭୋଗ କରିବ ନା? ହଁ। ଇଏ ହଁ କଲେ, ତୁ ବଢ଼େଇ ଦେ ତୁଳସୀ ଆଉ ନଡ଼ିଆଟା। ସେ ଦେଇକି ତା ଭିତରୁ ପଳେଇଗଲେ। ଇଏ ଭାବିନେଲେ ଯାହା ଭିତରୁ ତ ଗଲାଣି, ଆଉ କ'ଣ, ବର୍ତ୍ତମାନ ତ ମନ୍ଦିର ନୀତି କ'ଣ ହେଉଛି ବୋଲି ତ ମନ୍ଦିରକୁ ଦର୍ଶନ ବନ୍ଦ ହେଇଛି, ଭିତରକୁ ଛାଡ଼ୁନାହାନ୍ତି, ଆଉ ଟିକେ ଡେରିରେ ଛାଡ଼ିବେ, ଆଉ ଟିକେ ଡେରିରେ ମୁଁ ଦର୍ଶନ କରିବି। ତ ୟା ଭିତରେ ଯଦି ଆସି ମନ୍ଦିର ଭିତରୁ ବାହାରିକି ଆସିକିରି ନେଇଗଲେ ନଡ଼ିଆ ଆଉ ତୁଳସୀ, ଭଲ ହେଲା। ଏମିତି 5 ମିନିଟ୍ ଠିଆ ହେଇଛନ୍ତି, ପୁଣି ସେ ଆସିଲେ, ତୁଳସୀ ଆଉ ନଡ଼ିଆ ଆଣିକି ଦେଲେ। ଇଏ ତାଙ୍କୁ ଗୋଟେ ପଇସା ଦେବାକୁ ଯାଆନ୍ତି। ସେ ପଚାରିଲେ, କ'ଣ ହେଲା? ନାଇଁ ଆଜ୍ଞା, ମୁଁ ଏମିତି ଇଣ୍ଟରଭ୍ୟୁ ଦେଇଥିଲି ଯେ ମୁଁ ଦର୍ଶନ କଲି, କରିବାକୁ କହିଥିଲି, କଲିନି, ଆଉ ସେ ଇଣ୍ଟରଭ୍ୟୁଟା କ୍ୟାନସଲ୍ ହେଇଗଲା। ହଠାତ୍ ସେ କହୁଛନ୍ତି, ଯା ଯା ଯା, ସେ ଇଣ୍ଟରଭ୍ୟୁ ହେଇଯିବ, ତୋ ଚାକିରି ହେଇଯିବ, ଯା ଯା ଯା, ତୁ ଆଉ ମୋତେ ପାଇବୁନି ମ, କିନ୍ତୁ ତୋ ଚାକିରି ହେଇଯିବ, ଯା। ମୋତେ ପାଇବୁନି କହିଲେ ୟାକୁ ଗୋଟେ ମୋତେ ପାଇବୁନି କ'ଣ? ଏହା କହିକିରି ସେ ଓହ୍ଲେଇକି ବଟ ଗଣେଶ ଆଡ଼ିକି, କଳ୍ପ ବଟ ଆଡ଼ିକି ଚାଲି ଚାଲି ପଳେଇଲେ। କେଉଁଠୁ? ମୁକ୍ତିମଣ୍ଡପ ଆଗରୁ ଚାଲି ଚାଲି ଦି ହାତ ଉପରକୁ ଟେକି, ଆଉ ଯା ଯା, ତୋ ଚାକିରି ହେଇଯିବ, ଯା, ତୋ ଚାକିରି ହେଇଯିବ। ଇଏ ତା ପଛକୁ ଚାହିଁଛନ୍ତି, ଯେମିତି ବଟ ବୃକ୍ଷ ଟିକେ ବୁଲିଗଲେ, ତାପରେ ସେ ନାହାନ୍ତି। ଇଏ କହିଲେ, କୁଆଡ଼େ ଗଲେ, କ'ଣ ହେଲା? ବୁଲିଲେ, ପାଇଲାନି। ସେଇ କଥା ଭାବି ଭାବି ଆସିଲେ, ମୋତେ ଆଉ ଦେଖିପାରିବୁନି, ମୋତେ ଆଉ ଦେଖିପାରିବୁନି, ଯା ଯା, ତୋ ଚାକିରି ହେଇଯିବ। ମନ ଦୁଃଖରେ କାହିଁକି ଏମିତି ମହାପ୍ରଭୁ କହିଲେ ବୋଲି ଗଲେ, ମହାପ୍ରଭୁ ଦର୍ଶନ କଲେ, କାନ୍ଦି ପକେଇଲେ, କହିଲେ ମହାପ୍ରଭୁ ଯାହା ଦୋଷ ଥିବ କ୍ଷମା କରିବେ, ମୋତେ ବାର ବାର ଦର୍ଶନ ଦେବେ, ଦର୍ଶନ କାହିଁ ଦେବେନି ମୋତେ, ମୁଁ କାହିଁ ଦେଖା ପାଇବିନି ମହାପ୍ରଭୁ? ଅଭିମାନ କଲେ, ଘରକୁ ଆସିଲେ। ଆସିବା ତୃତୀୟ ଦିନରେ ସେଇ ସାଙ୍ଗ ପ୍ରଫୁଲ୍ଲ ପୁଣି ଫୋନ୍ କଲା, ନାଇଁ ନାଇଁ, ସେ ଇଣ୍ଟରଭ୍ୟୁ କ୍ୟାନସଲ୍ ହେଇଯାଇଥିଲା ନା, ତାକୁ ପୁଣି ଆଉଥରେ ସେମାନେ ରିଭାଇଭ୍ କଲେ, ସେ ଇଣ୍ଟରଭ୍ୟୁକୁ କାୟମ ରଖିଲେ ଏବଂ ତୋର ଚାକିରି ଆ ଭିତରେ ହେଇଯିବ। ସେୟା ହିଁ ହେଲା, ସେ ଚାକିରି ପାଇଲା। ଏବେ ସେ ପରମାନେଣ୍ଟ ପୋଷ୍ଟରେ ଆମର ସେ ଯେଉଁ ଅଜିତ ଦାସ, ଯାହାଙ୍କ ଡାକ ନାଁ ହେଉଛି ଆଲୋକ, ସେ ଅଛନ୍ତି, ଚାକିରି କରିଛନ୍ତି, ଭଲରେ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କଣ୍ଡିସନ କରି ନ ଯାଇଥିବାରୁ ଇଣ୍ଟରଭ୍ୟୁ କ୍ୟାନସଲ୍ ହେଉଥିଲା, ପୁଣି ଯାଇ ମହାପ୍ରଭୁ ପାଇଁ ଶରଣ ପଶିଲେ, ଇଣ୍ଟରଭ୍ୟୁ କାୟମ ହେଲା। ଏଇ ହେଉଛି ବିଶ୍ୱାସ, ଓଡ଼ିଆର ବିଶ୍ୱାସ, ଭକ୍ତର ବିଶ୍ୱାସ, ଆଉ ମହାପ୍ରଭୁ ସହିତ ଆମ ସମ୍ପର୍କର ଆଧାର। ସେଇଥିପାଇଁ ତ ଓଡ଼ିଆ ଆଉ ମହାପ୍ରଭୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଓଡ଼ିଆକୁ ଛାଡ଼ି ମହାପ୍ରଭୁ, ମହାପ୍ରଭୁ ଛାଡ଼ିକି ଓଡ଼ିଆ ଚିନ୍ତା କରାଯାଇ ନପାରେ। ଆମେ ତ ସେଇଥିପାଇଁ ନା ମହାପ୍ରଭୁ ଦେଖିଲା ମାତ୍ରକେ ସ୍ୱତଃ ଆମେ କହିଦେଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।